Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ବିଜ୍ଞାନ ବିଭାଗର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠଟିର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ସ ଆଲୋଚନା କରିବା। ଓକେ, ତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଅଛି, ତେଣୁକରି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି କମ୍ପ୍ଲିଟଲି ବୁଝିପାରିବ। ଠିକ୍ ଅଛି ପିଲାମାନେ? ଆଉ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ଓକେ, ତେବେ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 1 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଗୋଦାମ ଘରେ ଅଧିକ ପରିମାଣରେ ଶସ୍ୟ ସାଇତି ରଖିବା, ତେବେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଅପସନ୍ସ ଅଛି ନିମପତ୍ର, ତୃଣକୁମାରୀ, ରାସାୟନିକ ପଦାର୍ଥ, ହଳଦୀ। ଓକେ, ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତାହେଲେ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରାଯିବ? କରେକ୍ଟ ଆନ୍ସର୍ ପିଲାମାନେ, ରାସାୟନିକ ପଦାର୍ଥ ହେଲା। ରାସାୟନିକ ପଦାର୍ଥ ବ୍ୟବହାର କରାଯିବ। ହଳଦୀ ହେବନି କି ନିମପତ୍ର ହେବନି। ବାକି ତୃଣକୁମାରୀ, ଏଇଟା ତ ଆମର ତୃଣକ ଦମନ ପାଇଁ ବ୍ୟବହାର କରାଯାଏ। ଓକେ, ତେଣୁକରି ଏଠି ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ରାସାୟନିକ ପଦାର୍ଥ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? 2 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଶସ୍ୟ ଯେଉଁ ଗୋଲାକାର ଉଚ୍ଚ କୋଠରୀ କୋଠା ଘରେ ସଂରକ୍ଷିତ ହୁଏ, ତାକୁ କ'ଣ ବୋଲି କୁହାଯାଏ? ଅପସନ୍ସ ଅଛି ଶସ୍ୟ ଭଣ୍ଡାର, ଖଣି ବା ସିଲୋ, କାରଖାନା, ବାସଗୃହ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଖଣି ବା ସିଲୋ ବୋଲି ତାକୁ କୁହାଯାଏ। ତାପରେ ନେକ୍ସଟ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ବା ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ କ'ଣ ବୋଲି କୁହାଯାଏ? ତ ଏଠି ଅପସନ୍ ଅଛି ଦେଖ, ଚାଷ, ସଂରକ୍ଷଣ, ପଶୁପାଳନ, ବ୍ୟବସାୟ। ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ପଶୁପାଳନ ହେବ ୟାର କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ ଦିଆଗଲା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ଟା ଭଲ ଭାବରେ ଦେଖ ପିଲାମାନେ, ହେଲା। ତ ଏଇଠି ଦେଖ, ଚାରିଟା ଷ୍ଟେଟମେଣ୍ଟ ଦିଆହେଇଛି। ଏଇ ଚାରିଟା ଷ୍ଟେଟମେଣ୍ଟ ଭିତରୁ କେଉଁଗୁଡ଼ାକ ଠିକ୍ ବୋଲି ଆମକୁ ବାହାର କରିବାକୁ ପଡ଼ିବ। ତ ଦେଖ, ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି ଏଠି? ତୃଣକ ଗୁଡ଼ିକ ଫସଲ ସହିତ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ପ୍ରତିଯୋଗିତା କରିଥାନ୍ତି। ନେକ୍ସଟ ତାପରେ ଦିଆହେଲା, ତୃଣକ ମଧ୍ୟ ଏକ ପ୍ରକାର ଶସ୍ୟ। ଦେନ୍ କେତେକ ତୃଣକ ପ୍ରାଣୀ ଓ ମନୁଷ୍ୟଙ୍କ ପାଇଁ ବିଷ ଭଳି କାର୍ଯ୍ୟ କରିଥାନ୍ତି। ତୃଣକ ଫସଲକୁ କ୍ଷତି ପହଞ୍ଚାଏ ନାହିଁ। ତ ୟା ଭିତରୁ କରେକ୍ଟ କେଉଁଟା ଅଛି ପିଲାମାନେ? ଓକେ, ତ ଏଇଠି ଯଦି ଆମେ ଦେଖିବା, ତ ଦେଖ, ଏଇଠି ଏ ଯେଉଁ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଦିଆଲା, ଏଇଟା କରେକ୍ଟ ଅଛି। ଦେନ୍ ସେକେଣ୍ଡ ଷ୍ଟେଟମେଣ୍ଟଟା ମଧ୍ୟ କରେକ୍ଟ ଅଛି, ଥାର୍ଡ଼ଟା ମଧ୍ୟ କରେକ୍ଟ ଅଛି। କିନ୍ତୁ ଏ ଯେଉଁ ଫୋର୍ଥଟା ଦିଆଲା, ତୃଣକ ଫସଲକୁ କ୍ଷତି ପହଞ୍ଚାଏ ନାହିଁ, ଏଇଟା ଭୁଲ ପିଲାମାନେ। କାହିଁକିନା ତୃଣକ ତ ଫସଲକୁ କ୍ଷତି ପହଞ୍ଚାଇଥାଏ ନା, ତ ଏଇଟା ହିଁ ଭୁଲ ହେଲା। ବାକି ଏଗୁଡ଼ାକ ସବୁ ଠିକ୍ ଅଛି ପିଲାମାନେ। ତାହେଲେ ଦେଖ, first option, second option, third option, ଏଇଟା ହିଁ କରେକ୍ଟ ହେବ। ତ ଦେଖ, ଅପସନ୍ ଆମେ ଯଦି ଚେକ୍ କରିବା, ଅପସନ୍ ସି ହେବ ଏଇଠି କରେକ୍ଟ ଆନ୍ସର୍। ବୁଝିଗଲା ପିଲାମାନେ? ତାପରେ ଆମେ ଦେଖିବା ନେକ୍ସଟ 5 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍ଟା ମଧ୍ୟ ସେଇ ଟାଇପ୍ର ହିଁ ଅଛି। ଦେଖ ପିଲାମାନେ, ବାସ୍, 5 ନମ୍ବର ଦେଖ, ଆମେ ବର୍ତ୍ତମାନ ଷ୍ଟେଟମେଣ୍ଟ ଯାକ ପଢ଼ିବା। ତ ଫାର୍ଷ୍ଟ ଦିଆଯାଇଛି, ଆଧୁନିକ ଜଳସେଚନ ପଦ୍ଧତିରେ ଅଧିକ ଜଳ ବ୍ୟବହାର ହୁଏ। ଦେନ୍ ବୁନ୍ଦା ପଦ୍ଧତିରେ ବହୁତ ବହୁତ ଜଳ ନଷ୍ଟ ହୋଇଥାଏ। ଦେନ୍ ବାଲିଆ ଜମି ପାଇଁ ଛିଞ୍ଚା ପଦ୍ଧତି ଉପାଦେୟ। ଦେନ୍ ଜଳ ଅଭାବ ଥିବା ଅଞ୍ଚଳ ପାଇଁ ବୁନ୍ଦା ପଦ୍ଧତି ଉପାଦେୟ। ତ ୟା ଭିତରୁ କରେକ୍ଟ କେଉଁଟା ଭାବରେ ପିଲାମାନେ? ତ ଯଦି ଏଠି ଆମେ ଦେଖିବା କେଉଁଟା ଠିକ୍ ଅଛି, ଓକେ, ଯଦି ଠିକ୍ ଆମେ ଦେଖିବା, ଦେଖ, ଏଠି ଥାର୍ଡ଼ ଅପସନ୍ଟା ଠିକ୍ ଅଛି। ଦେଖ, ବାଲିଆ ଜମି ପାଇଁ ଛିଞ୍ଚା ପଦ୍ଧତି ହିଁ ଉପାଦେୟ, ଏଇଟା ବେଷ୍ଟ ରହିବ। ତାପରେ ନେକ୍ସଟ ରହିଲା, ଜଳ ଅଭାବ ଥିବା ଅଞ୍ଚଳରେ ବୁନ୍ଦା ପଦ୍ଧତି ହିଁ ଉପାଦେୟ ହେବ। କାହିଁକିନା ସେଠି ଜଳର ଅଭାବ ଅଛି। ଜଳର ଅଭାବ ଅଛି ମାନେ ଜଳ ତ ଆମେ ପ୍ରଚୁର ପରିମାଣରେ ଆମେ ଢାଳି ପାରିବାନି, ତେଣୁ ବୁନ୍ଦା ପଦ୍ଧତିରେ ହିଁ ସେଇଠି ବେଷ୍ଟ ରହିବ। ତାହେଲେ ଏଇ ଯେଉଁ ଥାର୍ଡ଼ ବିଟ୍ ଆଉ ଫୋର୍ଥ ବିଟ୍, ଏଇଟା ହିଁ ଠିକ୍ ଅଛି, ବାକି ଏଗୁଡ଼ାକ ଭୁଲ ଅଛି ପିଲାମାନେ। ଓକେ, ତ ଅପସନ୍ ଯଦି ଆମେ ଚେକ୍ କରିବା, ଦେଖ, ଏଠି ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଦେଖ, ଥାର୍ଡ଼ ବିଟ୍ ଆଉ ଫୋର୍ଥ ବିଟ୍ ଏଇ ଦୁଇଟା ଠିକ୍ ଅଛି। ଓକେ, ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, କେଉଁ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ? ଅପସନ୍ ଅଛି ଛିଞ୍ଚା ପଦ୍ଧତି, ଲିଭର, ପୁଲି ଆଣ୍ଡ ଡ୍ରିପ୍ ଜଳସେଚନ। ଏଇଟା ଡ୍ରିପ୍ ହେବ ପିଲା ନା, ଡ୍ରିପ୍ ଜଳସେଚନ, ଡ୍ରିପ୍ ଜଳସେଚନ। ଓକେ, ତ ଦେଖ, ଏଠି କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ଏଇ ଡ୍ରିପ୍ ଜଳସେଚନ ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ଡି। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍। ଦେଖ, ବାଲିଆ ଜମି ପାଇଁ କେଉଁ ଜଳସେଚନ ପଦ୍ଧତି ଏକାନ୍ତ ଆବଶ୍ୟକ? ଓକେ, ଅପସନ୍ ଅଛି ସ୍ପ୍ରିଙ୍କଲର, ଦେନ୍ ବୁନ୍ଦା, ଚେନ୍ ପମ୍ପ, ଲିଭର ପଦ୍ଧତି। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର୍ ହେବ ସ୍ପ୍ରିଙ୍କଲର ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତିକୁ ଆଉ ଗୋଟେ ମଧ୍ୟ କୁହାଯାଉଛି, ତାକୁ ଛିଞ୍ଚା ପଦ୍ଧତି ବୋଲି ମଧ୍ୟ କୁହାଯାଉଛି। ସ୍ପ୍ରିଙ୍କଲର ପଦ୍ଧତି ଯାହା, ଛିଞ୍ଚା ପଦ୍ଧତି ତାହା। ତ ଏଠି କରେକ୍ଟ ଆନ୍ସର୍ ହେବ ସ୍ପ୍ରିଙ୍କଲର। ତ ବାଲିଆ ମାଟି ପାଇଁ ବୋଲି ଏଇ ପଦ୍ଧତିରେ ବେଷ୍ଟ ରହିବ। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍। ଦେଖ, ପର୍ଯ୍ୟାପ୍ତ ଜଳ ପାଉନଥିବା ଅଞ୍ଚଳରେ କେଉଁ ଜଳସେଚନ ପଦ୍ଧତିରେ ଜଳସେଚନ କରାଯାଏ? ଯେଉଁଠି ମାନେ ପର୍ଯ୍ୟାପ୍ତ ଜଳ ହେଉନଥିବ ବା ଜଳର ଅଭାବ ଥିବ, ତ ସେଇ ଜାଗାରେ ଆମେ କେଉଁ ପଦ୍ଧତିଟା ବ୍ୟବହାର କରିପାରିବା? ଅପସନ୍ ଅଛି ତେଣ୍ଡା, ଚେନ୍ ପମ୍ପ, ପୁଲି, ଛିଞ୍ଚା ପଦ୍ଧତି।
ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏଇ ଜାଗାରେ ଆମର କରେକ୍ଟ ଆନ୍ସର୍ ହେବ ଛିଞ୍ଚା ପଦ୍ଧତିରେ ହେବ ଏଠି ଆମର କରେକ୍ଟ ଆନ୍ସର୍। ଓକେ, ବା ସ୍ପ୍ରିଙ୍କଲର ପଦ୍ଧତି ମଧ୍ୟ ଆମେ କହିପାରିବା। ତାପରେ ନେକ୍ସଟ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଧୁନିକ ଜଳସେଚନ ପଦ୍ଧତି? ତ ଦେଖ ପିଲାମାନେ, ଗୋଟେ ହେଉଛି ପୁରାତନ ପଦ୍ଧତି ଆଉ ଗୋଟେ ହେଉଛି ଆଧୁନିକ ପଦ୍ଧତି। ଓକେ, ତ ପୁରାତନ ପଦ୍ଧତି ଭିତରେ ଆମର କ'ଣ କ'ଣ ରହିବ? ପୁରାତନ ପଦ୍ଧତି ଭିତରେ ରହିବ ଆମର ମୋଟ ବା ଯାହାକୁ ପୁଲି ବୋଲି କୁହାଯାଉଛି, ଦେନ୍ ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି, ଏଗୁଡ଼ା ସବୁ ହେଉଛି କ'ଣ? ପୁରାତନ ପଦ୍ଧତି। ବାକି ଯଦି ଆମେ ଆଧୁନିକ ପଦ୍ଧତି ଦେଖିବା, ଆଧୁନିକ ପଦ୍ଧତିରେ ଆମର କ'ଣ ଅଛି? ସ୍ପ୍ରିଙ୍କଲର ବା ଛିଞ୍ଚା, ଦେନ୍ ବୁନ୍ଦା ପଦ୍ଧତି ବା ଯାହାକୁ ଡ୍ରିପ୍ ଜଳସେଚନ ବୋଲି କୁହାଯାଉଛି। ତ ଏଗୁଡ଼ା ହେଉଛି କ'ଣ ଆମର ଆଧୁନିକ ଜଳସେଚନ ପଦ୍ଧତି। ତ ଆମେ ଅପସନ୍ ଦେଖିବା ବୁନ୍ଦା, ଚେନ୍ ପମ୍ପ, ଲିଭର, ତେଣ୍ଡା। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ ଏଇଠି ଆମର କରେକ୍ଟ ଆନ୍ସର ହେବ ବୁନ୍ଦା ପଦ୍ଧତି, ଅପସନ୍ ଏ କରେକ୍ଟ ଆନ୍ସର। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଜଳସେଚନ ପଦ୍ଧତି? ପାରମ୍ପରିକ ମାନେ ଆମେ ସେଇ ପୁରାତନ ପଦ୍ଧତି ବୋଲି ଆମେ ଧରିପାରିବା। ତ ପୁରାତନ ପଦ୍ଧତିରେ କ'ଣ କ'ଣ ଥିଲା? ମୁଁ କହିଥିଲି ମୋଟ ବା ପୁଲି, ଦେନ୍ ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି, ଏଗୁଡ଼ା ସବୁ। ଓକେ, ତ ଏଠି ଅପସନ୍ ସି ଚେନ୍ ପମ୍ପ ହେବାର ଆମର କରେକ୍ଟ ଆନ୍ସର ହେଲା। ଏଗୁଡ଼ା ସବୁ ହେଉଛି କ'ଣ? ପୁରାତନ ପଦ୍ଧତି। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍, ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ପ୍ରକାର ଗଛ ସୃଷ୍ଟି କରିଥାଏ? ତ ଏଇଟା ଦୁର୍ବଳ ଗଛ ସୃଷ୍ଟି କରିବ। ଯଦି ଆବଶ୍ୟକତା ଆମେ ବେଶୀ ଆମେ ରାସାୟନିକ ସାର ପ୍ରୟୋଗ କରିଦେବା ବା କମ୍ ପ୍ରୟୋଗ କରିବା, ତାହେଲେ ଦୁର୍ବଳ ଗଛ ସିଏ ଦେବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍, ପ୍ରାଣୀ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚିସଢ଼ି ଯାଏ? ପ୍ରାଣୀ ଉଦ୍ଭିଦ ଯେଉଁମାନଙ୍କ ବି ମାନେ ମରିଗଲା ପରେ ସେଗୁଡ଼ା ସବୁ କ'ଣ ହୁଏ ନା ଅଣୁଜୀବମାନଙ୍କ ଦ୍ୱାରା ପଚିସଢ଼ି ଯାଇଥାଏ। ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଦେଖ, ରାସାୟନିକ ସାର ମୃତ୍ତିକାକୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଇନଥାଏ? କ'ଣ ଦେଇନଥାଏ? ଲବଣ ଦେଇଥାଏ, ପୋଷକ ଦେଇଥାଏ, ବର୍ଜ୍ୟବସ୍ତୁ ବି ଦେଇଥାଏ, କାହିଁକିନା ରାସାୟନିକ ସାର କୁହାଯାଇଛି। ବାକି ହେଲା ହ୍ୟୁମସ୍ ଦେଇନଥାଏ, ହ୍ୟୁମସ୍ଟା ଦେଇନଥାଏ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ହ୍ୟୁମସ୍ କିଏ ଦେଇଥାଏ ନା ଆମ ଯେଉଁ ଜୈବିକ ସାର ଗୁଡ଼ାକ ଅଛି, ଯେଉଁ କ'ଣ କହୁଛି ତାକୁ ଜୈବିକ ଖତ କୁହାଯାଉଛି, ତ ସେଥିରୁ ହିଁ ଆମକୁ ହ୍ୟୁମସ୍ ମିଳିଥାଏ। ତାପରେ ନେକ୍ସଟ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ହେଲା, ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? ଅପସନ୍ ଅଛି ସ୍ପାଇରୋଗାଇରା, ରାଇଜୋବିୟମ୍, ୟୁଲୋଥ୍ରିକ୍ସ, ଇଷ୍ଟ। ତ ଏଠି କରେକ୍ଟ ଆନ୍ସର ହେବ ପିଲାମାନେ ଅପସନ୍ ବି ରାଇଜୋବିୟମ୍। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର, ଏଇଟା ତୁମେ ଜାଣିଥିବ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, ଧାନ କାଟିବା ବା ଉଡ଼େଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଉଛି? ତ ଏଠି କରେକ୍ଟ ଆନ୍ସର ହେବ କମ୍ବାଇନ୍ ମେସିନ୍ ଦ୍ୱାରା କରାଯାଉଛି। ଏ କମ୍ବାଇନ୍ ମେସିନ୍ ଯୋଗୁଁ କ'ଣ ହେଉଛି ନା ଧାନ କାଟିବା, ଉଡ଼େଇବା ସବୁ କାମ ହେଇଯାଉଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର। 17 ନମ୍ବର ଦିଆଯାଇଛି, ବୁନ୍ଦା ପଦ୍ଧତିରେ ଜଳସେଚନର ଅନ୍ୟ ନାମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଓକେ, ମୁଁ ଏଇଟା କହିଥିଲି ପିଲାମାନେ, ଯେଉଁଟା ଆମର ବୁନ୍ଦା ବୋଲି କୁହାଯାଉଛି ତାକୁ ଡ୍ରିପ୍ ଜଳସେଚନ କୁହାହେବ, ଆଉ ଯେଉଁଟା ସ୍ପ୍ରିଙ୍କଲର କୁହାଯାଉଛି ତାକୁ ଛିଞ୍ଚା ଜଳସେଚନ ବୋଲି କୁହାହେବ। ତ ଏଠି ବୁନ୍ଦା ପଦ୍ଧତି କୁହାଯାଇଛି। ବୁନ୍ଦା ପଦ୍ଧତି ମାନେ କ'ଣ? ତାକୁ ଡ୍ରିପ୍ ଜଳସେଚନ ବୋଲି କୁହାଯାଏ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, ବାଲିଆ ଜମି ପାଇଁ ଆଧୁନିକ କେଉଁ ଜଳସେଚନ ପଦ୍ଧତି ଅବଲମ୍ବନ କରାଯାଏ? ବାଲିଆ ମାଟି ପାଇଁ ଆମେ କ'ଣ ସ୍ପ୍ରିଙ୍କଲର ବା ଛିଞ୍ଚା ବୋଲି ଆମେ କୁହାଯାଏ ତାକୁ। ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର, ଛିଞ୍ଚା ପଦ୍ଧତି ବା ସ୍ପ୍ରିଙ୍କଲର ପଦ୍ଧତି ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜମିର ଆର୍ଦ୍ରତା ରକ୍ଷା ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ସମ୍ଭବ ହୋଇଥାଏ? ଜଳସେଚନ, ରାସାୟନିକ ସାର ପ୍ରୟୋଗ, ଖତ ସାର ପ୍ରୟୋଗ, କର୍ଷଣ। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର ହେବ ଜଳସେଚନ ଦ୍ୱାରା ଆର୍ଦ୍ରତା ରହିଥାଏ। ହେଲା, ଆର୍ଦ୍ରତା ମାନେ ବୁଝୁଛ ନା, ଏ ଯେଉଁମାନେ ଓଦାଳିଆ ହେଇକି ରହିଥାଏ, ଜଳସେଚନ ଦ୍ୱାରା ହିଁ ହେଇଥାଏ ସେଟା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକାରେ କେଉଁ ଜୀବାଣୁ ଥାଏ? ଏଇଟା ମୁଁ ଜଷ୍ଟ କହିଥିଲି ପିଲାମାନେ, ରାଇଜୋବିୟମ୍ ହେବ ଏଠି କରେକ୍ଟ ଆନ୍ସର। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର। 21 ନମ୍ବର କ୍ୱେଶ୍ଚିନ୍ ଦେଲା, ଫସଲ ପର୍ଯ୍ୟାୟ ଜମିରେ କେଉଁ ଅଭାବକୁ ଭରଣା କରିଥାଏ? ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଦେଇଛି ଯବକ୍ଷାରଜାନ, ପୋଟାସିୟମ୍, ଜଳ ଆଉ ସାର। ତ ଏଠି କରେକ୍ଟ ଆନ୍ସର ହେବ ଅପସନ୍ ଏ ଯବକ୍ଷାରଜାନ। ହେଲା, ତ ଯଦି ଆମେ କ'ଣ କରିବା, ଫସଲ ଗୁଡ଼ାକ ପର୍ଯ୍ୟାୟକ୍ରମ ମାନେ ଗୋଟେ ପରେ ଗୋଟେ ଯଦି ଆମେ କରୁଥିବା, ତାହେଲେ କେଉଁ ଅଭାବ ଗୁଡ଼ାକୁ ଭରଣା କରିପାରିବ ନା ଯବକ୍ଷାରଜାନ ଯେଉଁ ଅଭାବ ରହୁଛି ସେଟାକୁ ପୂରଣ ହେଇପାରିବ, ଯଦି ଆମେ ଫେଜ୍ ପରେ ଫେଜ୍ କଣ୍ଟିନ୍ୟୁ କରୁଥିବା। ତାପରେ ନେକ୍ସଟ ରହିଲା କ୍ୱେଶ୍ଚିନ୍ ଦେଖ ପିଲାମାନେ 22 ନମ୍ବର କ'ଣ ରହିଲା? ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବାକୁ କ'ଣ କୁହାଯାଏ? ରବି ଫସଲ, ଖରିଫ ଫସଲ, ଅମଳ ଉତ୍ସବ, ଫସଲ ପର୍ଯ୍ୟାୟ। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର, ଫସଲ ପର୍ଯ୍ୟାୟ। ଓକେ, ବାକି ରହିଲା ଏଇଟା ମଧ୍ୟ ଟିକେ ଟିକେ କହିଦେଉଛି ମୁଁ। ରବି ଫସଲ କ'ଣ ପିଲାମାନେ? ରବି ଫସଲ ଆମେ କାହାକୁ କହିବା? ରବି ଫସଲ ଯେଉଁଟାକି ଶୀତ ଦିନେ ଚାଷ କରାଯାଉଛି ସେଟା ହେଉଛି ରବି ଫସଲ, ଆଉ ବର୍ଷା ଦିନେ ଯେଉଁଟା ଚାଷ କରାଯାଉଛି ସେଟା ହେଉଛି ଖରିଫ ଫସଲ। ଅମଳ ଉତ୍ସବ ଜାଣିଛ, ଯେଉଁ ଫସଲ ଅମଳ ହେଇସାରିଲା ପରେ ଯେଉଁ ଉତ୍ସବ ହେଉଛି ସେଟା ଅମଳ ଉତ୍ସବ। ବାକି ଏ ଯେଉଁ ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବାକୁ ସେଟାକୁ ଫସଲ ପର୍ଯ୍ୟାୟ ବୋଲି କୁହାଯାଏ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ତାପରେ ଆମେ ଦେଖିବା 23 ନମ୍ବର, ମୃତ୍ତିକା ଛିଦ୍ରଯୁକ୍ତ ହେବା ଫଳରେ କାହାର ବିନିମୟ ସହଜ ହୁଏ? ସାର, ଜଳ, ମଞ୍ଜି, ଗ୍ୟାସ୍। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଏଇଟା ସମସ୍ତେ ଜାଣିଛ, ଗ୍ୟାସ୍ ବିନିମୟ ସହଜ ହୋଇଥାଏ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର କ'ଣ ଦେଲା ଦେଖ, କିଏ ମୃତ୍ତିକାକୁ ଛିଦ୍ରଯୁକ୍ତ କରିବାରେ ସାହାଯ୍ୟ କରିଥାଏ? ହଳ, ସାର, ଖତ, ଜଳ। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? 24 ନମ୍ବର ଏଠି କରେକ୍ଟ ଆନ୍ସର ହେବ ଖତ।
ହେଲା, ଖତ କ'ଣ କରିଥାଏ ନା ମୃତ୍ତିକାକୁ ଛିଦ୍ରଯୁକ୍ତ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଦେଖିବା ଆମେ 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉଦ୍ଭିଦ ପୋଷକ ନୁହେଁ ବୋଲି କହିଲା। ଆଚ୍ଛା, ଦେଖ ଅପସନ୍ କ'ଣ ଅଛି? ହ୍ୟୁମସ୍, ଯବକ୍ଷାରଜାନ, ପୋଟାସିୟମ୍, ଫସ୍ଫରସ୍। ତ କ'ଣ ହେଲା? ନିମ୍ନୋକ୍ତ କେଉଁଟି ଏକ ଉଦ୍ଭିଦ ପୋଷକ ନୁହେଁ? ଉଦ୍ଭିଦ ପୋଷକ କେଉଁଟା ନୁହେଁ ପିଲାମାନେ? ହ୍ୟୁମସ୍ଟା ନୁହେଁ, ବାକି ସବୁ ଏଗୁଡ଼ା ସବୁ ଉଦ୍ଭିଦ ପୋଷକ ଅଟେ। ହେଲା କି? ଯବକ୍ଷାରଜାନ ହେବ, ଫସ୍ଫରସ୍ ହେବ, ପୋଟାସିୟମ୍ ହେବ, କିନ୍ତୁ ହ୍ୟୁମସ୍ଟା ନୁହଁ। 25ର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଆମେ 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ନିମ୍ନୋକ୍ତ କେଉଁଥିରେ ଅଧିକ ଉଦ୍ଭିଦ ପୋଷକ ରହିଥାଏ? ଅପସନ୍ ଅଛି ଜଳ, ଖତ, ରାସାୟନିକ ସାର, ସାଧାରଣ ମୃତ୍ତିକା। ତ ଏଠି 26 ନମ୍ବର ଅପସନ୍ ସି ହେବ କରେକ୍ଟ ଆନ୍ସର୍, ରାସାୟନିକ ସାରରେ ଅଧିକ ପୋଷକ ରହିଥାଏ। ତାପରେ ଆମେ ଦେଖିବା ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକାକୁ ହ୍ୟୁମସ୍ ଯୋଗାଇଥାଏ? ଖତ, ଜଳ, ରାସାୟନିକ ସାର, କୀଟନାଶକ। 27 ନମ୍ବର ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍, ଖତ। ତାପରେ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍, ରାସାୟନିକ ସାର ଏକ କେଉଁ ପ୍ରକାର ଲବଣ? ତ 28 ନମ୍ବର ଏଠି କରେକ୍ଟ ଆନ୍ସର୍ ପିଲାମାନେ ଅଜୈବିକ ଲବଣ ହେଲା। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ 29 ନମ୍ବର। 29 ନମ୍ବର କ୍ୱେଶ୍ଚିନ୍ ଦେଲା, ଶସ୍ୟକୁ ମୂଷା ଦାଉରୁ ରକ୍ଷା କରିବା ପାଇଁ କେଉଁଠାରେ ସଂରକ୍ଷଣ କରିକି ରଖାଯାଏ? ହେଲା, କେଉଁଠି ରଖାଯାଏ? ମୂଷା ଦାଉରୁ ରଖିବା ପାଇଁ ବୋଲେ ଆମେ କ'ଣ କରିବା? ଖରାରେ ରଖିବା ନା ଖଣିରେ ନା ଅଖାରେ ନା ଦସ୍ତା ପାତ୍ରରେ, କେଉଁଠି ରଖିବା? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ମୂଷା ଦାଉରୁ ଯଦି ଆମେ ରକ୍ଷା କରିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ତାକୁ ଖଣିରେ ତ ରଖିଲେ ତାକୁ ଖାଇଦେବ, ଅଖା ରଖିଲେ ବି ଖାଇଦେବ, ଖରାରେ ତ ଆମେ କ'ଣ ସବୁବେଳେ ରଖିପାରିବା କି? ବାକି ହେଲା ଦସ୍ତା ପାତ୍ର ଏଠି କରେକ୍ଟ ଆନ୍ସର୍ ଅପସନ୍ ଡି ହେଲା। ଚାହିଁଲେ ଆମେ ଦସ୍ତା ପାତ୍ରରେ ରଖିପାରିବା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? କେଉଁ ପତ୍ରର ବ୍ୟବହାର ଦ୍ୱାରା ଖାଦ୍ୟ ଶସ୍ୟକୁ ଅଣୁଜୀବମାନେ ନଷ୍ଟ କରିପାରନ୍ତି ନାହିଁ? କେଉଁ ପତ୍ର ବ୍ୟବହାର କରିବା ଦ୍ୱାରା ଖାଦ୍ୟ ଶସ୍ୟ ଅଣୁଜୀବମାନେ ନଷ୍ଟ କରିପାରିବେନି? ତ 30 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ନିମପତ୍ର। ଯଦି ଆମେ ନିମପତ୍ର ପ୍ରୟୋଗ କରିବା, ତାହେଲେ ଅଣୁଜୀବମାନେ ତାକୁ ନଷ୍ଟ କରିପାରିବେ ନାହିଁ। ତାପରେ ଆମେ ନେକ୍ସଟ ଦେଖିବା 31 ନମ୍ବର କ୍ୱେଶ୍ଚିନ୍, ସଦ୍ୟ ଅମଳ ଶସ୍ୟକୁ କାହିଁକି ଖରାରେ ଶୁଖେଇ ସଂରକ୍ଷଣ କରାଯାଏ? ସଦ୍ୟ ଅମଳ ମାନେ ଜଷ୍ଟ ତାକୁ କାଟିକି ବାହାର କରାଯାଇଥିବ, ସେଟା ହେଉଛି କ'ଣ? ସଦ୍ୟ ଅମଳ। ତ ଦେଖ କ'ଣ କ'ଣ ଦିଆଯାଇଛି ଅପସନ୍ ଦିଆଯାଇଛି। ଶସ୍ୟ ଏହାଦ୍ୱାରା ହାଲକା ହୁଏ, ଶସ୍ୟ ବିହନରେ ପରିଣତ ହୁଏ, ଶସ୍ୟରେ ଆର୍ଦ୍ରତା ରହିଲେ ଏହା ଅଣୁଜୀବଙ୍କ ଦ୍ୱାରା ନଷ୍ଟ ହୋଇ ଅଙ୍କୁରଣ କ୍ଷମତା ହରାଏ, ଶସ୍ୟର ପରିମାଣ ବୃଦ୍ଧି ପାଏ। ତ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି ପିଲାମାନେ। ତାକୁ ଖରାରେ ଏଥିପାଇଁ ରଖାହେଉଛି ଯେ ଶସ୍ୟରେ ଯଦି ଆର୍ଦ୍ରତା ରହିଯିବ, ମାନେ ଓଦାଳିଆ ଯଦି ରହିଯିବ ନା, ତାହେଲେ ଅଣୁଜୀବ ଦ୍ୱାରା ନଷ୍ଟ ହେଇକରି ଅଙ୍କୁରଣ କ୍ଷମତା ତାର ହରାଇବ। ମାନେ ପରବର୍ତ୍ତୀ ସମୟରେ ତାକୁ ଆମେ ଯଦି ବିହନ ଭାବେ ବ୍ୟବହାର କରିବା, ତାହେଲେ ସେଟା ହେଇପାରିବ ନାହିଁ। ତେଣୁକରି ତାକୁ ଖରାରେ କିଛି ସମୟ ଶୁଖେଇ ଦିଆଯାଏ। ତାପରେ ନେକ୍ସଟ ରହିଲା 32 ନମ୍ବର କ୍ୱେଶ୍ଚିନ୍, ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି ଭଳି ପର୍ବ କେଉଁ ସମୟରେ ପାଳିତ ହୁଏ? କେତେବେଳେ ହୁଏ? ଅମଳ ସମୟରେ ହିଁ ହୁଏ। ତ 32 ନମ୍ବର ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ 33 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ କେତେ ଦିନ ସମୟ ପରେ ଫସଲ ଅମଳ ହୁଏ? ତ 33 ନମ୍ବର ଏଠି କରେକ୍ଟ ଆନ୍ସର୍ ପିଲାମାନେ ପାଖାପାଖି 3ରୁ 4 ମାସ ପରେ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 34 ନମ୍ବର, ଅମଳ ହୋଇଥିବା ଶସ୍ୟରୁ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ କ'ଣ ବୋଲି କୁହାଯାଏ? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ୱିନୋଇଂ ହେବ ଏଇଟା କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍ ଦେଲା, ଶସ୍ୟ ଜାତୀୟ ଫସଲକୁ ଅମଳ ପରେ ପବନରେ କାହିଁକି ଉଡ଼ାଯାଏ? କାହିଁକି ଉଡ଼ାଯାଏ? କାହିଁକିନା ଅଗାଡ଼ି ଆଉ ଧୂସର ଏଗୁଡ଼ା ସବୁ ଅଲଗା କରିବା ପାଇଁ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର। 36 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ ଫସଲ କଟା ଯନ୍ତ୍ର କେଉଁଟା? ୟା ଭିତରୁ ଫସଲ କଟା ଯନ୍ତ୍ର କେଉଁଟାରେ ପିଲାମାନେ? ଦେଖ, ଏଇଟା କରେକ୍ଟ ଆନ୍ସର୍ ହେବ ହାର୍ଭେଷ୍ଟର। ତାପରେ ଦେଖ 37 ନମ୍ବର କ୍ୱେଶ୍ଚିନ୍ ଦେଲା, କାହାର ପ୍ରୟୋଗ ସମୟରେ ନାକ ଓ ପାଟିକୁ ଘୋଡ଼ାଇବା ନିରାପଦ? ମାନେ ନାକ ପାଟିକୁ ଘୋଡ଼ାଇବା ମାନେ ମାସ୍କ ପିନ୍ଧିବା ଦରକାର। ତ ଏଠି କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ତୃଣକୁମାରୀ। ଯଦି ଆମେ ସବୁ ପେଷ୍ଟିସାଇଡ଼୍ ଗୁଡ଼ାକ ପ୍ରୟୋଗ କରୁଛେ, ତ ସେତେବେଳେ ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ। ଓକେ, କାହିଁକିନା ସେଗୁଡ଼ା ସବୁ କେମିକାଲ ଗୁଡ଼ାକ। ତାପରେ ନେକ୍ସଟ ହେଲା 38 ନମ୍ବର କ୍ୱେଶ୍ଚିନ୍, ତୃଣକୁମାରୀର ପ୍ରୟୋଗ କେତେବେଳେ ହୁଏ? କେତେବେଳେ ହୁଏ? ଯେତେବେଳେ ଗଛର ଫୁଲ ମଞ୍ଜି ଏଗୁଡ଼ା ସବୁ ଧରିବା ଷ୍ଟାର୍ଟ ହେଇଯାଏ, ସେତେବେଳେ ତୃଣକୁମାରୀ ପ୍ରୟୋଗ କରାଯାଏ। ତାପରେ ନେକ୍ସଟ ରହିଲା ପିଲାମାନେ 39 ନମ୍ବର। ଦେଖ, ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା କ'ଣ କରାଯାଏ? ତୃଣକ ଦମନ କରାଯାଏ ନା ଅମଳ ନା ତଳି ରୁଆ ନା ମୃତ୍ତିକା ପ୍ରସ୍ତୁତି? ୟା ଭିତରୁ କେଉଁଟା ହେବ ପିଲାମାନେ? ତ ତୃଣକ ଦମନ ଏଇଟା ହେଇଥାଏ କରେକ୍ଟ ଆନ୍ସର୍ ହେଲା। ଖୁପୁରି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା କ'ଣ ତୃଣକ ଦମନ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, 40 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? 40 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଜମିର ଆର୍ଦ୍ରତା ରକ୍ଷା କାହା ଦ୍ୱାରା ସମ୍ଭବ? ମୃତ୍ତିକା ପ୍ରସ୍ତୁତି, ହଳ, ସାର ପ୍ରୟୋଗ, ଜଳସେଚନ। ତ 40 ନମ୍ବର ଏଠି କରେକ୍ଟ ଆନ୍ସର ପିଲାମାନେ, ଜଳସେଚନ କରିବା ଦ୍ୱାରା ଜମିର କ'ଣ ହୋଇଥାଏ? ଆର୍ଦ୍ରତା ସମ୍ଭବ ହୋଇଥାଏ। ଆର୍ଦ୍ରତା ମାନେ କ'ଣ? ଯେଉଁ ଜମି କ'ଣ ଓଦାଳିଆ ରହିବ, ସେଇଟା ଜଳସେଚନ ଦ୍ୱାରା ହିଁ ହେଇପାରିବ। ତାପରେ ନେକ୍ସଟ ଦିଆଗଲା ପିଲାମାନେ, ଜଳ ସହିତ ଆଉ କେଉଁ ଉପାଦାନକୁ ଚେର ଦ୍ୱାରା ଉଦ୍ଭିଦ ଗ୍ରହଣ କରିଥାଏ? ତାପମାତ୍ରା, ଭିଟାମିନ୍, ଅଙ୍ଗାରକାମ୍ଳ, ଖଣିଜ ଲବଣ, ରାସାୟନିକ ସାର। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର, ଖଣିଜ ଲବଣ ଆଉ ରାସାୟନିକ ସାର। ନେକ୍ସଟ ରହିଲା ଦେଖ 42 ନମ୍ବର କ୍ୱେଶ୍ଚିନ୍, ରାଇଜୋବିୟମ ବୀଜାଣୁର ମୁଖ୍ୟ କାମ କ'ଣ? ତ ମୁଖ୍ୟ କାମ କ'ଣ ପିଲାମାନେ? ନା ଯବକ୍ଷାରଜାନ ବିବନ୍ଧନ ସେ କରିବ।
ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 43 ନମ୍ବର କ୍ୱେଶ୍ଚିନ୍। 43ରେ କ'ଣ ଦେଇଛି ଦେଖ, କାହାର ପ୍ରୟୋଗ ଦ୍ୱାରା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି ପାଏ? ତ ଏଠି କରେକ୍ଟ ଆନ୍ସର୍ ପିଲାମାନେ ଖତ। ଯଦି ଆମେ ଖତ ପ୍ରୟୋଗ କରିବା, ତାହେଲେ ମୃତ୍ତିକାର ଜଳଧାରଣ କ୍ଷମତା ବଢ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଦେଖ, କେତୋଟି ଫସଲ ପରେ ଜମିକୁ କିଛି ଦିନ ପଡ଼ିଆ ରଖିବା ଆବଶ୍ୟକ? ତ ଏଠି କରେକ୍ଟ ଆନ୍ସର୍ ପିଲାମାନେ ଦୁଇଟି। ଦୁଇଟା ଫସଲ କରିବା ପରେ ଜମିକୁ କିଛି ଦିନ ଯାଇ ମଝିରେ ମାନେ କ'ଣ ଗୋଟେ ଗ୍ୟାପ୍ ରଖିବା ଦରକାର, ପଡ଼ିଆ ରଖିବା ଦରକାର। ନେକ୍ସଟ ତାପରେ ଦିଆଗଲା 45 ନମ୍ବର କ୍ୱେଶ୍ଚିନ୍, ଜମିର ଉର୍ବରତା ବଜାୟ ରଖିବା ପାଇଁ ରାସାୟନିକ ସାର ସହ କ'ଣ ପ୍ରୟୋଗ କରିବା ଆବଶ୍ୟକ? ତ ଏଠି କରେକ୍ଟ ଆନ୍ସର୍ ପିଲାମାନେ ଜୈବିକ ସାର ପ୍ରୟୋଗ କରିବା ଆବଶ୍ୟକ। କାହିଁକିନା ତୁମେ ଯଦି ଚାହୁଁଛ ଜମି ଉର୍ବରତା ରହୁ, ପ୍ରତିବର୍ଷ ଆମେ ସେଥିରୁ ଚାଷ କରିବା ବୋଲେ, ତାହେଲେ ନିହାତି ଜୈବିକ ସାର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। 46 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନୋକ୍ତ କେଉଁଟି ମୃତ୍ତିକା ପାଇଁ କ୍ଷତିକାରକ ନୁହେଁ ବୋଲି କହିଲା। ଆଚ୍ଛା, କେଉଁଟା କ୍ଷତିକାରକ ନୁହଁ? ଖତଟା ହିଁ କ୍ଷତିକାରକ ନୁହଁ। ଖତ ତୁମେ ଯେତେ ପ୍ରୟୋଗ କଲେ ବି ଚଳିବ, କିନ୍ତୁ ରାସାୟନିକ ସାର ଅଧିକା ପଡ଼ିଲେ ଅସୁବିଧା, କୀଟନାଶକ ଅଧିକା ପଡ଼ିଲେ ବି ଅସୁବିଧା, ପଟାସ ବି ଅଧିକା ପଡ଼ିଲେ ବି ଅସୁବିଧା ନା ନାଇଁ? ତ ଖତଟା କ୍ଷତିକାରକ ନୁହଁ, ଖତ ଯେତେ ପକେଇଲେ ବି ଚଳିବ। ଓକେ, ତାପରେ ନେକ୍ସଟ ରହିଲା ଦେଖ 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ? କାହା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହେଉଛି? ରାସାୟନିକ ସାର ଦ୍ୱାରା ହେଉଛି ପିଲାମାନେ। ରାସାୟନିକ ସାର ତୁମେ ଯଦି ମାତ୍ରାଧିକ ପକାଇଦେବ, ତାହେଲେ ମୃତ୍ତିକା ପ୍ରଦୂଷଣ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 48 ନମ୍ବର କ୍ୱେଶ୍ଚିନ୍ ଦିଆଲା, NPK ଉପାଦାନ ଗୁଡ଼ିକ କ'ଣ ପିଲାମାନେ? ତ 48 ନମ୍ବର ଅପସନ୍ ସି ହେବ ଏଠି right answer, nitrogen, phosphorus, potassium. ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 49 ନମ୍ବର। 49 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ସାର ନୁହେଁ? ଓକେ, ତ କ'ଣ ହେବ ପିଲାମାନେ ଦେଖ। ତ ଏଇଠି ଯଦି ଆମେ ଦେଖିବା, ଦେଖ, ୟୁରିଆ ତ ଗୋଟେ ସାରଟା, ପଟାସ ବି ସାର, ଏଇଟା ତ ସାର ଲେଖା ହେଇଛି। ଉତ୍କୃଷ୍ଟ ବିହନ ଏଇଟା ହିଁ ନୁହେଁ। ହେଲା, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବର। 50 ନମ୍ବର କ୍ୱେଶ୍ଚିନ୍ ଦେଲା, ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ କ'ଣ ସୃଷ୍ଟି ହୁଏ? ତ ଏଠି କରେକ୍ଟ ଆନ୍ସର୍ ପିଲାମାନେ ଖତ ସୃଷ୍ଟି ହୁଏ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 51 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଏକ ଜୈବିକ ପଦାର୍ଥ? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଜୈବିକ ପଦାର୍ଥ କେଉଁଟା? ଖତ। ତାପରେ ଆମେ ଦେଖିବା ନେକ୍ସଟ 52 ନମ୍ବର କ୍ୱେଶ୍ଚିନ୍ ଦେଖ। 52 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ କ'ଣ ହୁଏ? ଯଦି ଆମେ ଲଗାତାର ଚାଷ କରିବା ତ କ'ଣ ହେବ ଦେଖ, ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ ନା ଜମିର ଉର୍ବରତା ବୃଦ୍ଧି ପାଏ, ଅନାବନା ଗଛ ବୃଦ୍ଧି ହୁଏ ନାହିଁ, ପ୍ରଚୁର ଅମଳ ହୁଏ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଏଇଟା ଜାଣିପାରୁଥିବ, ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ ଯଦି ଆମେ ଲଗାତାର ଚାଷ କରିବା। ତାପରେ ନେକ୍ସଟ ରହିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି 53 ନମ୍ବର କ୍ୱେଶ୍ଚିନ୍, ମୃତ୍ତିକା ଉଦ୍ଭିଦକୁ କେଉଁ ପୋଷାକ ଯୋଗାଇଥାଏ? ଏଇଟା ପୋଷକ ହେବ। ମୃତ୍ତିକା ଉଦ୍ଭିଦକୁ କେଉଁ ପୋଷକ ଯୋଗାଇଥାଏ? ତ ଅପସନ୍ ଦେଖ, ଅପସନ୍ ପିଲାମାନେ କ'ଣ କ'ଣ ଅଛି? ଅତ୍ୟାବଶ୍ୟକ, ଖଣିଜ, ଜଳ, ବତର। ଏଗୁଡ଼ା ସବୁ କେଉଁଟା ଦେଇଥାଏ ପିଲାମାନେ? ତ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଖଣିଜ ପଦାର୍ଥ ସବୁ ଦେଇଥାଏ। ହେଲା, ତାପରେ ନେକ୍ସଟ ରହିଲା, ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାକୁ କ'ଣ ବୋଲି କୁହାଯାଏ? ତ ଏଠି କରେକ୍ଟ ଆନ୍ସର୍ ପିଲାମାନେ ଖତ ଓ ସାର ବୋଲି କୁହାଯାଏ। ତାପରେ ନେକ୍ସଟ ରହିଲା, ପାଣିରେ ଭସା ପଦ୍ଧତିଟି କେଉଁଥିପାଇଁ ବ୍ୟବହୃତ ହୁଏ? ଓକେ, ପାଣିରେ ଭସା ପଦ୍ଧତିଟି କ'ଣ ପାଇଁ ବ୍ୟବହାର ହେଉଛି? ନଷ୍ଟ ହୋଇଯାଇଥିବା ବିହନରୁ ଭଲ ବିହନ ଅଲଗା କରିବା ପାଇଁ ଏଇଟା ବ୍ୟବହାର କରାଯାଉଛି। ଯଦି ଖରାପ ବିହନ କିଛି ଅଛି, ତ ପାଣି ତାକୁ ଯଦି ପକାଇଦେବା ବେଲେ ସେ ଖରାପ ବିହନ ଗୁଡ଼ାକ ଉପରେ ଉପରେ ଭାସିବ। ତାପରେ ନେକ୍ସଟ ରହିଲା ପିଲାମାନେ ଦେଖ 56 ନମ୍ବର କ୍ୱେଶ୍ଚିନ୍, ମଞ୍ଜି ବୁଣା ପୂର୍ବରୁ କାହାର ଚୟନ ଗୁରୁତ୍ୱପୂର୍ଣ୍ଣ? ହେଲା, ତ ଏଠି କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ମଞ୍ଜି ବୁଣା ପୂର୍ବରୁ ଯଦି ଆମେ ଦେଖିବା, ମଞ୍ଜି ବୁଣା ପୂର୍ବରୁ କାହାର ଚୟନ ଅଧିକ ଗୁରୁତ୍ୱପୂର୍ଣ୍ଣ? ଦେଖ, ଅପସନ୍ ଅଛି ଜମି, ଜଳସେଚନର ମାଧ୍ୟମ, ଅମଳର ସୁବନ୍ଦୋବସ୍ତ, ଉନ୍ନତ ମାନର ବିହନ। ତ ଏଠି ଯଦି ଆମେ ଦେଖିବା ଜଳସେଚନ ମାଧ୍ୟମ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, କାହିଁକିନା ମଞ୍ଜି ବୁଣିବା ପରେ ପରେ ଆମକୁ ଜଳର ଆବଶ୍ୟକତା ଅଛି। ତାପରେ ନେକ୍ସଟ ଆମେ ଦେଖିବା 57 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଦେଇଛି ଏଠି, ଫସଲ ଉତ୍ପାଦନ ପାଇଁ ପ୍ରୟୋଗ ହେଉଥିବା କୃଷି ପ୍ରଣାଳୀ ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ? ତ ଏଠି ଦେଖ, 57 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, ଏଠି କରେକ୍ଟ ଆନ୍ସର ପିଲାମାନେ ଅପସନ୍ ଏ, ମଞ୍ଜି ବୁଣା। ହେଲା, ତ ଫସଲ ଉତ୍ପାଦନ ପାଇଁ ପ୍ରୟୋଗ ହେଉଥିବା କୃଷି ପ୍ରଣାଳୀ ଭିତରୁ ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ମଞ୍ଜି ବୁଣା। ମଞ୍ଜିଟା ଯଦି ଠିକ୍ରେ ବୁଣିବା ଦରକାର, ସଠିକ୍ ମଞ୍ଜି ମଧ୍ୟ ବୁଣିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 58 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ସହିତ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇ କେଉଁ କୃଷି ଉପକରଣ ନିର୍ମିତ ହୋଇଥାଏ? ସେଠି କ'ଣ ହେବ ପିଲାମାନେ? କୋଦାଳ ହେବ। ଏଇଟା କରେକ୍ଟ ଆନ୍ସର୍, କୋଦାଳ ହେଇଥାଏ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ 59 ନମ୍ବର, ଆଜିକାଲି ଜମି ହଳ କରିବା ପାଇଁ କ'ଣ ବ୍ୟବହାର କରାଯାଉଛି? ଜମି ହଳ କରିବା ପାଇଁ କ'ଣ ବ୍ୟବହାର କରାଯାଉଛି? କଲ୍ଟିଭେଟର ବ୍ୟବହାର କରାଯାଉଛି। ତାପରେ ଆମେ ଦେଖିବା 60 ନମ୍ବର କ୍ୱେଶ୍ଚିନ୍, ଲଙ୍ଗଳର କେଉଁ ଅଂଶଟିକୁ କଣ୍ଟି ବୋଲି କୁହାଯାଏ? ତ ହାତରେ ଧରିଥିବା ଅଂଶଟାକୁ ଆମେ କଣ୍ଟି ବୋଲି କହିବା। ହାତରେ ଯେଉଁଟା ଧରାଯାଉଛି ସେଟା କଣ୍ଟି। ନେକ୍ସଟ ରହିଲା ଦେଖ 61 ନମ୍ବର କ୍ୱେଶ୍ଚିନ୍, ଲଙ୍ଗଳର ଲମ୍ବା ଅଂଶଟାକୁ କ'ଣ ବୋଲି କୁହାହେବ? କ'ଣ କୁହାହେବ? ତାକୁ ଇସ ବୋଲି କୁହାହେବ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ 62 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା, ମୃତ୍ତିକାକୁ ତଳ ଉପର କରିବା, ହାଲୁକା କରିବା ପଦ୍ଧତିକୁ କ'ଣ ବୋଲି କୁହାଯାଏ? ସେଟା କରେକ୍ଟ ଆନ୍ସର ପିଲାମାନେ ହଳ କୁହାଯାଏ, ହଳ କରିବା ପଦ୍ଧତି ବୋଲି କୁହାଯାଇଥାଉ। ନେକ୍ସଟ ରହିଲା, ମାଟି ହାଲକା ବା ଫସଫସିଆ ହେଲେ କ'ଣ ହୁଏ? ତ କ'ଣ ଫାଇଦା ହେଇଥାଏ?
ଜଳସେଚନର ଆବଶ୍ୟକତା ନଥାଏ, ନା ଏଇଟା ତ ହେବନି। ସାର ପ୍ରୟୋଗର ଆବଶ୍ୟକତା ନଥାଏ, ନା ଏଇଟା ନୁହଁ। ସାର ତ ନିହାତି ପ୍ରୟୋଗ କରିବା ଦରକାର, ଜଳସେଚନ ବି ପ୍ରୟୋଗ କରିବା ଦରକାର। ଅନାବନା ଗଛ ଆଦୌ ହୁଏ ନାହିଁ, ନା ଏଇଟା ତୁମେ କେତେ କ'ଣ କଲେ ମଧ୍ୟ ଅନାବନା ଗଛ ହେବ ହେଲା। ଗଛର ଚେର ସହଜରେ ଶ୍ୱାସକ୍ରିୟା କରେ, ଏଇଟା ଅପସନ୍ ଡି ହେବ ଏଇଠି କରେକ୍ଟ ଆନ୍ସର। ଯଦି ଆମେ ମାଟି ହାଲକା ବା ଫସଫସିଆ କରିଦେଇଥିବା, ତାହେଲେ ଗଛର ଚେର ସହଜରେ ଶ୍ୱାସକ୍ରିୟା କରିପାରିବ ବା ଭଲ ବଢ଼ିପାରିବ ଗଛଟା। ନେକ୍ସଟ ରହିଲା 64 ନମ୍ବର, ମାଟିକୁ ତଳ ଉପର କରିବା ଦ୍ୱାରା କି ଲାଭ ହୁଏ? ମାଟିକୁ ତଳ ଉପର ଯଦି କରିବା, ତାହେଲେ କି ଲାଭ ହେବ? ତ ଏଠି ମାଟି ଫସଫସିଆ ହେବ, ହେଲା। ତାପରେ ଦେଖ, 65 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଲା? କୃଷି ପ୍ରଣାଳୀରେ ଅନ୍ତର୍ଭୁକ୍ତ ମଞ୍ଜି ବୁଣାର ପରବର୍ତ୍ତୀ ସୋପାନଟା କ'ଣ ହେଲା? ତ ପରବର୍ତ୍ତୀ ସୋପାନ କ'ଣ ହେବ ପିଲାମାନେ? ଖତ ଓ ସାର ପ୍ରୟୋଗ ହେଲା। ମଞ୍ଜି ବୁଣିବା ପରେ ପରେ ଆମକୁ ଖତ ସାର ସବୁ ପ୍ରୟୋଗ କରିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖ କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ କେଉଁଟି କୃଷି ପ୍ରଣାଳୀର ଅନ୍ତିମ ସୋପାନ, ପୁରା ଶେଷଟା ହେଲା? ତ ଅନ୍ତିମ କ'ଣ ହେବ? ଏଇଟା ସଂରକ୍ଷଣ ହେବ, ହେଲା। ସଂରକ୍ଷଣ କରିବା ଦରକାର, ଅମଳ ପରେ ସଂରକ୍ଷଣ କରାଯାଏ। ତାପରେ ନେକ୍ସଟ ରହିଲା ଦେଖ 67 ନମ୍ବର କ୍ୱେଶ୍ଚିନ୍ଟା, ନିମ୍ନୋକ୍ତ କେଉଁଟି କୃଷି ପ୍ରଣାଳୀର ତୃତୀୟ ସୋପାନ? ତୃତୀୟ ସୋପାନଟା କ'ଣ ରେ ପିଲାମାନେ? ଖତ ଓ ସାର ପ୍ରୟୋଗଟା ହେଉଛି ତୃତୀୟ ସୋପାନ। ବୁଝିପାରୁଛ ସମସ୍ତେ? ତାପରେ ଆମେ ଦେଖିବା 68 ନମ୍ବର କ୍ୱେଶ୍ଚିନ୍। 68 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷି ପ୍ରଣାଳୀର ପ୍ରଥମ ସୋପାନ? ପ୍ରଥମ ସୋପାନଟା କ'ଣ ରେ ପିଲାମାନେ? ମୃତ୍ତିକା ପ୍ରସ୍ତୁତି, ଏଇଟା ହେଉଛି ପ୍ରଥମ ସୋପାନ। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ଧାନ କାହିଁକି ବର୍ଷା ଦିନେ ଚାଷ କରାଯାଏ? କାହିଁକି ଚାଷ କରାଯାଉଛି? ଅପସନ୍ ଅଛି, ତୁରନ୍ତ ଅମଳ ପାଇଁ, ଏହି ସମୟରେ କେବଳ ବିହନ ମିଳେ, ଚାଷୀ ଏହି ସମୟକୁ ଉପଯୁକ୍ତ ଭାବେ, ଧାନ ପ୍ରଚୁର ଜଳ ଆବଶ୍ୟକତା କରେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର ପିଲାମାନେ, କାହିଁକିନା ଧାନ ପ୍ରଚୁର ଜଳ ଆବଶ୍ୟକତା କରୁଛି, ସେଥିପାଇଁ ତାକୁ ବର୍ଷା ଦିନେ ହିଁ ଚାଷ କରାଯାଏ। ନେକ୍ସଟ ଦେଖିବା ଆମେ 70 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖରିଫ ଫସଲ? ଖରିଫ ଫସଲ ମୁଁ କହିଥିଲି ପିଲାମାନେ, ଖରିଫ ଫସଲ ମାନେ ଯେଉଁଟାକି ବର୍ଷା ଦିନେ କରାଯାଉଛି, ହେଲା କି? ବର୍ଷା ଦିନେ କେଉଁଟା କରାଯାଉଛି? ଯଦି ଆମେ ଦେଖିବା ଏଇଠି ଅପସନ୍, ବର୍ଷା ଦିନେ କେଉଁଟା କରାଯାଉଛି? ଚିନାବାଦାମଟା କରାଯାଉଛି, ହେଲା। ଖରିଫ ଫସଲଟା ଆମର ବର୍ଷା ଦିନେ କରାଯାଉଛି ଆଉ ରବି ଫସଲଟା ଆମର ଶୀତ ଦିନେ କରାଯାଉଛି। ତ ୟା ଭିତରୁ ଖରିଫ ଫସଲ କେଉଁଟା ପିଲାମାନେ? ଖରିଫ ଫସଲ ହେଉଛି ଆମର ଚିନାବାଦାମ। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। 71 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଭାରତରେ ରବି ଫସଲର ଅବଧି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ରହିଥାଏ? ଓକେ, ରବି ଫସଲ ମିନ୍ସ ମୁଁ କହିଥିଲି ପିଲାମାନେ, ରବି ଫସଲ ହେଉଛି ଶୀତ ଦିନ, ହେଲା କି? ତାହେଲେ ଆମେ ଯଦି ଦେଖିବା ଏଇଠି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଏତିକି ଭିତରେ ଆମର ରବି ଫସଲ ହେଉଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଭାରତରେ ରବି ଫସଲ କେବେ କରାଯାଏ? ରବି ଫସଲ ମୁଁ କହିଲି ନା ପିଲାମାନେ, ଶୀତ ଦିନେ ହିଁ କରାଯାଏ। ତ ଅପସନ୍ ସି ହେବ ଏଇଠି ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 73 ନମ୍ବର। ଦେଖ, 73 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? 73 ନମ୍ବର କ୍ୱେଶ୍ଚିନ୍ ହେଲା, ଭାରତରେ ବର୍ଷା ଋତୁର ଅବଧି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ହୋଇଥାଏ? ତ ଦେଖ, ଏଠି 73 ନମ୍ବର ଯଦି ଆମେ ଆନ୍ସର୍ ଦେଖିବା ନା, ତ ଜୁନ୍ରୁ ସେପ୍ଟେମ୍ବର, ଏଇଟା ହିଁ ଆମର ବର୍ଷା ଦିନ ଅବଧି ରହୁଛି। ତାପରେ ନେକ୍ସଟ ଦେଖିବା ଆମେ 74 ନମ୍ବର କ୍ୱେଶ୍ଚିନ୍, ଭାରତରେ ଖରିଫ ଫସଲ କେବେ କରାଯାଏ? ଅପସନ୍ ଅଛି ଶୀତ ଦିନେ, ଖରା ଦିନେ, ସବୁ ସମୟରେ, ବର୍ଷା ଦିନେ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଖରିଫ ଫସଲ ମୁଁ କହିଥିଲି, ଖରିଫ ଫସଲଟା ଆମର ବର୍ଷା ଦିନେ ହିଁ କରାଯାଏ। ତାପରେ ନେକ୍ସଟ ଅଛି ଦେଖ 75 ନମ୍ବର କ୍ୱେଶ୍ଚିନ୍, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ ବୋଲି ତାକୁ କୁହାଯାଏ? ତ ଏଠି କରେକ୍ଟ ଆନ୍ସର୍ ପିଲାମାନେ ଫସଲ ବୋଲି ତାକୁ କୁହାଯିବ। ନେକ୍ସଟ ଦେଖିବା ଆମେ 76 ନମ୍ବର କ୍ୱେଶ୍ଚିନ୍। ଦେଖ, ମାଛରୁ ଆମେ କେଉଁ କଡ୍ ଲିଭର ତେଲ ପାଉ ଯାହା, ସରି, ମାଛରୁ ଆମେ ଯେଉଁ କଡ୍ ଲିଭର ତେଲ ପାଉ ତାହା କେଉଁ ଭିଟାମିନରେ ପରିପୂର୍ଣ୍ଣ? ତ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ହେଲା, ଭିଟାମିନ୍ ଡିରେ ସେ ପରିପୂର୍ଣ୍ଣ। ତାପରେ ଦେଖିବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୃଣକୁମାରୀ? ୟା ଭିତରୁ ତୃଣକୁମାରୀ କେଉଁଟା ପିଲାମାନେ? ଏଇଟା ସମସ୍ତେ ଜାଣିଥିବ, ହେଲା। ତ ଏଠି କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ସି, 2,4-D, ଏଇଟା ହେଉଛି ଗୋଟେ ତୃଣକୁମାରୀ। ତାପରେ ଆମେ ଦେଖିବା ଉଦ୍ଭିଦ ଦେହରେ ପ୍ରାୟ କେତେ ଭାଗ ଜଳ ଥାଏ? କେତେ ଭାଗ ଥାଏ ପିଲାମାନେ? 90 ଭାଗ ଜଳ ଥାଏ, ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 79 ନମ୍ବର। 79 ନମ୍ବର ଦେଲା, କେଉଁଟି ଏକ ସବୁଜ ସାର? ସବୁଜ ସାର କେଉଁଟା ପିଲାମାନେ? ସବୁଜ ସାର ହେଉଛି ଏଇଟା ଧଣିଚା। କାହିଁକିନା ଯେତେବେଳେ ଆମର ଜମି ଚାଷ କରାଯାଏ, ତା ପୂର୍ବରୁ ଧଣିଚା ଯାକ ଲଗାଯାଏ। ଧଣିଚା ଲଗାଇବା ପରେ ମାନେ କ'ଣ, ଧଣିଚାକୁ ଡାଇରେକ୍ଟ ସେଇ କ'ଣ ସେ ଯେଉଁ ବିଲ ଭିତରେ ହିଁ ତାକୁ ଚାଷ କରିଦିଆଯାଏ। ତେଣୁ ଏଇଟା ହେଉଛି ଗୋଟେ ସବୁଜ ସାର, କ'ଣ ସବୁଜ ସାର ଭଳିଆ ଗୋଟେ କାମ ଦେଇଥାଏ ଏ ଧଣିଚା। ତାପରେ ନେକ୍ସଟ ରହିଲା 80 ନମ୍ବର କ୍ୱେଶ୍ଚିନ୍। 80 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁଟି ଏକ ରାସାୟନିକ ସାର? ରାସାୟନିକ ସାର ୟା ଭିତରୁ କେଉଁଟା ପିଲାମାନେ? ରାସାୟନିକ ସାର ଯଦି ଆମେ ଦେଖିବା, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର, ୟୁରିଆ। ୟୁରିଆଟା ହେଉଛି ଗୋଟେ ରାସାୟନିକ ସାର। ନେକ୍ସଟ ଦେଖିବା ଆମେ 81 ନମ୍ବର କ୍ୱେଶ୍ଚିନ୍। 81 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ କେଉଁ ପଦ୍ଧତିରେ ଉତ୍କୃଷ୍ଟ ଉପାୟ? ତ ଭସା ଉପାୟ, ମାନେ ତାକୁ ପାଣିରେ ପକାଇଦେବା ନା, ତ ଯେଉଁଟା ନଷ୍ଟ ହୋଇଯାଇଥିବ ସେ ଭାସିବ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 82 ନମ୍ବର। 82 ନମ୍ବର କ୍ୱେଶ୍ଚିନ୍ ଦେଲା, ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା? କଣ୍ଟି ବୋଲି କହିବା। ଓକେ, ତ ଏଇଟା ଆମେ ପୂର୍ବରୁ ପଢ଼ିଥିଲେ, ତ କଣ୍ଟି ବୋଲି କହିବା ଆମେ ତାକୁ। ନେକ୍ସଟ ଦେଖିବା ଆମେ 83 ନମ୍ବର କ୍ୱେଶ୍ଚିନ୍। 83 ନମ୍ବର କ୍ୱେଶ୍ଚିନ୍ରେ କ'ଣ ହେବ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଜୀବକୁ କୃଷକର ବନ୍ଧୁ ବୋଲି କୁହାଯାଏ? ଏଇଟା ସମସ୍ତେ ଜାଣିଛ ପିଲାମାନେ, ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। ନେକ୍ସଟ ତାପରେ 84 ନମ୍ବର କ୍ୱେଶ୍ଚିନ୍ ଦେଲା ଦେଖ, କେଉଁ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ? ହେଲା କି? ରବି ଋତୁ ମାନେ କ'ଣ ବୁଝ ପିଲାମାନେ? ଯେଉଁଟାକି ଶୀତ ଦିନ କରାଯାଉଛି। ଓକେ, ତ ୟା ଭିତରୁ ଶୀତ ଦିନେ କେଉଁଟା ହେଉଛି ପିଲାମାନେ? ଧାନ, ଗହମ, ମକା, ଚିନାବାଦାମ। ୟା ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର? ତ ଏଠି କରେକ୍ଟ ଆନ୍ସର ହେବ ଆମର ଗହମ। ଗହମଟା କରାଯାଏ ଶୀତ ଦିନରେ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ରବି ଫସଲ କେଉଁଟା ପିଲାମାନେ? ୟା ଭିତରୁ ରବି ଫସଲ ଯଦି ଆମେ ଦେଖିବା, ମଟରଟା ହେଉଛି ଗୋଟେ ରବି ଫସଲ, ମାନେ ଶୀତ ଦିନେ କରାହେଉଛି ଏଇଟା। ତମେ ଜାଣିଥିବ ସବୁ, ଶୀତ ଦିନେ ପ୍ରାୟ ସବୁ ମଟର ମିଳେ ମାର୍କେଟରେ। ତ ମଟରଟା କ'ଣ ହେଉଛି? ଗୋଟେ ରବି ଫସଲ। ତାପରେ ଦେଖିବା 86 ନମ୍ବର କ୍ୱେଶ୍ଚିନ୍। ତାପରେ ନେକ୍ସଟ ଦେଖ ପିଲାମାନେ, 86 ନମ୍ବର କ୍ୱେଶ୍ଚିନ୍। ୟା ଭିତରୁ ଚାରିଟା ଷ୍ଟେଟମେଣ୍ଟ ଦିଆଯାଇଛି, ୟା ଭିତରୁ କେଉଁଟା କରେକ୍ଟ ଆମକୁ ବାହାର କରିବାକୁ ପଡ଼ିବ। ଅପସନ୍ ଦେଖ, ଜଳସେଚନର ମାତ୍ରା ବର୍ଷା ଦିନେ ସମାନ ରହିଥାଏ, ସରି, ବର୍ଷ ସାରା ସମାନ ରହିଥାଏ। ବର୍ଷ ସାରା ତ କେବେ ବି ସମାନ ରହିବନି, ଏଇଟା ଭୁଲ ଅଛି। ଅଧିକ ଜଳସେଚନ ଦ୍ୱାରା ମାଟି ହାଲକା ହୁଏ, ଏଇଟା ବି ଭୁଲ ଅଛି। ଫସଲ ମୃତ୍ତିକା ଋତୁ ଅନୁଯାୟୀ ଜଳସେଚନର ସମୟ ମାତ୍ରା ପରିବର୍ତ୍ତନ ହୁଏ। ଏଇଟା ଅପସନ୍ 3ଟା ଏଇଠି କରେକ୍ଟ ଅଛି। ଓକେ, ଏଇ ଯେଉଁ ଥାର୍ଡ଼ ଷ୍ଟେଟମେଣ୍ଟଟା ଏଇଟା କରେକ୍ଟ ଅଛି। ନେକ୍ସଟ ଦେଖିବା ଫୋର୍ଥଟା, ଜଳସେଚନ ଫସଲ ଋତୁ ଉପରେ ନିର୍ଭରଶୀଳ ନୁହେଁ। ନା, ଏଇଟା ମଧ୍ୟ ଭୁଲ ଅଛି। ତ ଏଠି ଠିକ୍ କ'ଣ ହେଲା ପିଲାମାନେ? ଏଇ ଯେଉଁ ଥାର୍ଡ଼ ଷ୍ଟେଟମେଣ୍ଟଟା ହିଁ ଆମର ଠିକ୍ ଅଛି। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଦେଖ, ଅପସନ୍ ଡିରେ ଥାର୍ଡ଼ଟା ଦିଆଯାଇଛି, ତ ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର। ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଏଇଟା ମଧ୍ୟ ସେମିତି ହିଁ ଅଛି। ଆମକୁ ବର୍ତ୍ତମାନ ଚାରିଟା ଷ୍ଟେଟମେଣ୍ଟରୁ କେଉଁଟା କରେକ୍ଟ ହେବ ବାହାର କରିବାକୁ ପଡ଼ିବ। ତ ଦେଖ ପିଲାମାନେ, ଫାଷ୍ଟ ଦିଆଗଲା ଏଠି, ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଅଧିକ ଶସ୍ୟ ଉତ୍ପାଦନ କରେ। ହଁ, ଏଇଟା ଠିକ୍ ଅଛି ପିଲାମାନେ। ତାପରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟି ତାର ଉର୍ବରତା ହରାଏ, ଏଇଟା ବି ଠିକ୍ ଅଛି ପିଲାମାନେ। ଯଦି ମାତ୍ରାଧିକ ଆମେ ରାସାୟନିକ ସାର ପ୍ରୟୋଗ କରିବା, ତାହେଲେ ତାର ଉର୍ବରତା କ୍ଷମତା ମଧ୍ୟ ସେ ହରାଇଥାଏ। ରାସାୟନିକ ସାର ମାଟିକୁ ଉର୍ବର କରେ ନା, ଏଇଟା ଭୁଲ। ରାସାୟନିକ ସାର ଜମିର ଜଳଧାରଣ କ୍ଷମତାକୁ ବୃଦ୍ଧି କରେ ନା, ଏଇଟା ମଧ୍ୟ ଭୁଲ। ତ କରେକ୍ଟ କେଉଁଟା ହେଲା? ତ ଏଇ ଯେଉଁ ଫାଷ୍ଟ ଷ୍ଟେଟମେଣ୍ଟ ଆଉ ସେକେଣ୍ଡ ଷ୍ଟେଟମେଣ୍ଟ, ଏ ଦୁଇଟା ହିଁ କରେକ୍ଟ ହେଉଛନ୍ତି। ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? ବାସ୍, ସରିଗଲା। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝି ସାରିଥିବ। ଯଦି ଭିଡ଼ିଓଟା ପସନ୍ଦ ହେଇଛି, ଭିଡ଼ିଓଟାକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତେବେ ଚାଲ ପିଲାମାନେ, ଭିଡ଼ିଓଟିକୁ ଶେଷ କରିବା। କିପ୍ ଅନ୍ କିପ୍। ଧନ୍ୟବାଦ।